ଟୁଙ୍ଗି ବନ୍ଦଲି, ମୋର୍ ନାଁ ହେଉଛି ଏକାଦଶିଆ ନାୟକ। ଟୁଙ୍ଗି ବନ୍ଦଲି। ଦେଖୁନ୍, ଆମେ ସରକାର ଆମକୁ 2.5 ଏକର ଜମିନର ଚାଷ ଲାଗି ପରମିସନ୍ ଦଉଛି। ଆମେ ଯାହା ଫର୍ମ ଫିଲ୍ଅପ୍ କରିଥିଲେ ଗଲେ, ସେ ଭିତରୁ 2.5 ଏକର ମାତ୍ର ସେ ଦଉଛି। ଏ 2.5 ଏକରରେ ଆମକୁ 65 କୁଇଣ୍ଟାଲ ଧାନ ପାଇବାର କଥା, କିନ୍ତୁ ଏଇଟା ଗଲେ କମ୍ କରିକିରି ଆମକୁ ତାମାନେ ଆହୁରି କମ୍ କରିନେଉଛି। କାହାର 20 କୁଇଣ୍ଟାଲ, କାହାର 25 କୁଇଣ୍ଟାଲ ଲେଖା ଆସୁଛି। ଆମେ ଗୋଟେ ପ୍ରକାର ଫର୍ମ ଫିଲ୍ଅପ୍ କରୁଛୁ, କିନ୍ତୁ ସିଆଡ଼ୁ ଧାନ କାର୍ଡ଼ ଆସିଲା ବେଳକୁ କମ୍ ଆସୁଛି। ଆଉ କାଁ କରି ଏନ୍ତା ବିଶୃଙ୍ଖଳା ହେଉଛି? ଯେନ୍ ବିଶୃଙ୍ଖଳା ହେଉଛି, ସେନ କାଁ କରି ସେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନାଇଁ ନେବା? ଆମେ ତ ଧାନ ବିକମୁ, ଯେନେ ଜାଣା କର୍ମୁ ବୋଲି ବିଭିନ୍ନ କଥା କହିଲେ କିଛି ନାଇନ। ଏମାନେ ଧାନ କିଣିବେ ନାଇଁ କିଣିବେ ସେଟା ଅଲଗା କଥା, କିନ୍ତୁ ଯେନ୍ ମାନେ ବିଶୃଙ୍ଖଳା କରୁଛନ୍ତି ମାନେ ରହିକିରି, ଶାସନ ଭିତରେ ରହିକିରି, ସେମାନେ କାଁ କରି ପନିସେବୁଲ୍ ନାଇଁ ହେବେ? ମୋର ଏଇଟା କହିବାର କଥା। ମାନେ
କାଣା ଦାବି ନେଇକରି?
ଆମେ ଏଇ ଆମର ଧାନ କାର୍ଡ଼ ଠିକ୍ ଅନୁସାରେ ଦିଆଯାଉ, ଆଉ ଭବିଷ୍ୟତ ଯେନ୍ମାନେ ଏସବୁ ବିଶୃଙ୍ଖଳା କରିଛନ୍, ସେମାନଙ୍କର ମାନେ ବିରୋଧରେ ମାନେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଭବିଷ୍ୟତରେ ତାମାନେ ଅନ୍ୟ ଲୋକ ବିଶୃଙ୍ଖଳା ନାଇଁ କରିପାରିବେ।
ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ କର୍ମୀ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନରେ କାମ କରୁଛୁ। ତ ଆଜି ଆମେ କଲେକ୍ଟର ଅଫିସକେ ଆସିଛୁ ଏଥିର୍ଲାଗି ଯେ ଆମର ଟୋକନ୍ ମାନେ ଆସିଯାଇଛେ, ମୋବାଇଲ ମାନଙ୍କୁ ମେସେଜ ଆସିଯାଇଛେ। 1 ହେକ୍ଟରରେ ଅଣଜଳସେଚିତ ଅଞ୍ଚଳରେ 65 କୁଇଣ୍ଟାଲ ଆସିବାର କଥା। ମେସେଜକେ ଦେଖିଲା ପରେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ 12 କୁଇଣ୍ଟାଲ, 14 କୁଇଣ୍ଟାଲ ଲେଖା ଚାଷୀମାନଙ୍କର ଆସିଛି। 1 ହେକ୍ଟରର ଅନଲାଇନ୍ ହେଇଛେ ପ୍ୟାକ୍ସରେ, 1 ହେକ୍ଟରର ସର୍ଭେ କରିଛେ ପ୍ୟାକ୍ସ, 1 ହେକ୍ଟରର ସର୍ଭେ କରିଛେ ଏଗ୍ରିକଲଚର ଡିପାର୍ଟମେଣ୍ଟ, 1 ହେକ୍ଟରର ସର୍ଭେ କରିଛେ ରେଭିନ୍ୟୁ ଡିପାର୍ଟମେଣ୍ଟ। 1 ହେକ୍ଟରର ସର୍ଭେ ସବୁ ଡିପାର୍ଟମେଣ୍ଟ କଲା ପରେ ସେଟା 14 କୁଇଣ୍ଟାଲ ହେବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତ ଏଇଟା ସରକାର ଯେନ୍ କହୁଛନ୍ ଗାଁ ବିକଶିତ ହେବା ବୋଲିକିରି, ଗାଁର ବିକାଶ କଥା କହୁଛନ୍, ଏଇଟା ଗାଁର ଚାଷୀମାନଙ୍କର ବିକାଶ ନୁହେଁ। ସେ ଚାଷୀମାନଙ୍କର ଏଇଟା ଟାର୍ଗେଟକେ, ଚାଷୀମାନଙ୍କର ଧାନକେ କମେଇ କରି ବିଭିନ୍ନ କୌଶଳ କରି କରି ଗୋଟେ ଲାଭ ସଂଗ୍ରହ କରବାର୍ ଲାଗି ସରକାରର ଉଦ୍ଦେଶ୍ୟ ଯେ ବାଗିର ଆମକୁ ଲାଗୁଛି। ସେଥିର୍ଲାଗି ଯଦି ପ୍ରକୃତରେ ଚାଷୀ ପ୍ରତି ସରକାରର ଟିକେ ବି ଦରଦ ଅଛେ, ତାହେଲେ ତତ୍କାଳ ଯେନ୍ମାନଙ୍କର କମ୍ ଆସିଛେ ଗୋଟେ ହେକ୍ଟରର ଅନଲାଇନ୍ ହେଇକରି, ସେମାନଙ୍କୁ ପୁରା 65 କୁଇଣ୍ଟାଲ ଲେଖା ଗୋଟେ ଗୋଟେ ହେକ୍ଟରର ଧାନର ବିକବାର ଲାଗି ଟୋକନ ଫେର୍ ଥରେ ସର୍ଭେ କରି କରି କରୁନ୍ ତତ୍କାଳ। କାରଣ ମୌସୁମୀ ବାୟୁ ଜଲ୍ଦି ଆସିବାର ସୂଚନା ମିଲୁଛେ। ସେଥିର୍ଲାଗି ଚାଷୀମାନଙ୍କର ଧାନ ଦେଇ ସାରିଲେନ ଅନେକ ଚାଷୀ, ତ ସେ ଧାନକେ ସେମାନେ ବିକି ପାରବେ, ତାରନୁ ବଞ୍ଚିତ ନାଇଁ ହନ୍। ଆର୍ ଯେତ୍କି ପାଇବାର କଥା ଚାଷୀର ହକ୍ ଅଧିକାର, ସେତ୍କି ସରକାର ଯୋଗାଇ ନଉନ୍। ଇ ଦାବି ଆମେ କରବାର୍ ଲାଗି ଆଜି ଜିଲ୍ଲା ପ୍ରଶାସନ ପାଖକେ ଆସିଛୁଁ, ସରକାର ପାଖକେ ଆସିଛୁଁ। ଧନ୍ୟବାଦ।